ମହାପ୍ରଭୁଙ୍କର ବର୍ଷକରେ 24ଟି ଏକାଦଶୀ, ଯେଉଁଟାକି ବିଷ୍ଣୁ ଭକ୍ତମାନେ ଉପବାସ ବ୍ରତ ଇତ୍ୟାଦି ଆଚରଣ କରିଥାନ୍ତି ମହାପ୍ରଭୁଙ୍କର ପ୍ରୀତି ଅର୍ଥେ। ଆଜି ସେଇଭଳି ଏକାଦଶୀ। ଆଜି ଏଇ ଏକାଦଶୀର ନାମ ହେଲା ଜଳକ୍ରୀଡ଼ା ଏକାଦଶୀ ବା ଶମ୍ଭୁ ଏକାଦଶୀ। ଅର୍ଥାତ୍ ସୋମବାରରେ ଯଦି ଏକାଦଶୀ ପଡ଼େ, ବଡ଼ ଠାକୁରଙ୍କର ଅଧା ବସ୍ତ୍ର କଳା ଏବଂ ଅଧା ଧଳା ସେ ପରିଧାନ କରିବେ ଏବଂ ଆଜି ମଧ୍ୟ ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଏକାଦଶୀରେ ସନ୍ଧ୍ୟାଧୂପ ଆଳତି ଯେତେବେଳେ ମହାପ୍ରଭୁଙ୍କ ପାଖରେ ହଏ, ସବୁଦିନେ ଚାରିଟା ଆଳତି ହଏ। ଆଜି ଆଉ ଗୋଟିଏ ଆଳତି ଏକ୍ସଟ୍ରା ହେଇଛି, ଯେଉଁଟାକି କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କର ଯେଉଁ ଶେଷ ଆଳତି ହଏ, ତାକୁ କୁହାଯାଏ ମହାଦୀପ ଆଳତି। ସେ ମହାଦୀପ ଆଳତି ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ରତ୍ନ ସିଂହାସନ ପରିକ୍ରମା କରିକିରି ସେଇ ମହାଦୀପକୁ ଆଣିକିରି ଆମକୁ ଚୁନରା ସେବକଙ୍କୁ ପ୍ରଦାନ କରିଥିଲେ। ମୁଦୁଲି ଦ୍ୱାର ପାଖରେ ନୀଳଚକ୍ରଙ୍କୁ ଦର୍ଶନ କରେଇକିରି ସେଇ ମହାଦୀପକୁ ଆମେ ନେଇକିରି ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ପାଖରେ ଆମେ ପ୍ରଜ୍ୱଳନ କରିଥିଲୁ ଏବଂ ତିନିଥର ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ଉଚ୍ଚାରଣ ପୂର୍ବକ ଦଧିନଉତି ଚାରିପଟେ ପରିକ୍ରମା କରିକିରି ଏବଂ ପୁରୀର ଯିଏ ଆମର ରକ୍ଷାକର୍ତ୍ତା ଅର୍ଥାତ୍ ଗଜପତି ମହାରାଜାଙ୍କୁ କେମିତି ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ମଧ୍ୟରେ ଆଢ଼ୁଆଳ କରି ରଖିବେ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ନିବେଦନ କରିଛୁ। ତେଣୁ ମହାପ୍ରଭୁଙ୍କୁ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ଏ ମହାପ୍ରଭୁ, ଏଇଭଳି ଭାବରେ ନିବେଦନ କରିକିରି ତାପରେ ସାରା ଜଗତ ଜନକ ପାଇଁ ସଂସାର ସୁଖୀ ରଖ ହେ ମଣିମା ବୋଲି ଡାକ ଦେଇକିରି ଚୁନରା ସେବକ ଓହ୍ଲେଇଥାନ୍ତି। ଆଉ ଆଜି ଦିନର ମହତ୍ତ୍ୱ ନିଶ୍ଚିତ ଭାବରେ ଏଥିପାଇଁ ମହାପ୍ରଭୁ ସୁରକ୍ଷା ଦେଉଛନ୍ତି। ମହାମାରୀ ବିଶ୍ୱକୁ ବ୍ୟାପିଛି, ସେତେବେଳେ ଜଗତ ଜନକୁ ଉଦ୍ଧାର କରିବା ପାଇଁକା ମହାଦୀପ ଡକା ହେଉଛି। ମହାଦୀପ ଡାକିବାର ଉଦ୍ଦେଶ୍ୟ, ସମ୍ଭାବ୍ୟ ବାତ୍ୟା ମଧ୍ୟ ଓଡ଼ିଶାକୁ ଆସିବାର ଅଛି 24 ଘଣ୍ଟା ମଧ୍ୟରେ। ସେଥିପାଇଁ ମହାପ୍ରଭୁଙ୍କର ଆଜି ପତିତ ପାବନ ବାନା ଦିନ ମଧ୍ୟାହ୍ନ ଦ୍ୱିପହର ସମୟରେ ଉଡ଼ି ଯାଇଥିଲା। ଏହା ଶୁଭ ସଂକେତ, କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ସମୟରେ ଫୁଲଟିଏ ବା ମାଳଟିଏ ନାକଚଣାଟିଏ ଛିଡ଼ିଯାଏ, ସେତେବେଳେ ଭକ୍ତର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ଧରାଯାଏ। ସେଥିପାଇଁ ମହାପ୍ରଭୁ ଆଜି ତାଙ୍କର ବାନାକୁ ପଠାଇ ଦେଇଛନ୍ତି। ଏବଂ ଆଜି ସୋମବାର, ଆଜି ଯେତେବେଳେ ଭକ୍ତମାନଙ୍କର ନୂତନ ବାନା ବନ୍ଧା ହେଇଛି, ଆଜି ଶ୍ୱେତବର୍ଣ୍ଣର ଧଳା ବର୍ଣ୍ଣର ବାନାଟିଏ ମଧ୍ୟ ବନ୍ଧାଯାଇଛି ନୀଳଚକ୍ରରେ। ଆଉ ମହାପ୍ରଭୁ ଏଇଭଳି ଭାବରେ ସୁରକ୍ଷା ଦେଇଥାନ୍ତୁ। ଏଇ ଏକାଦଶୀ ବ୍ରତ ଯେଉଁମାନେ ହବିଷ କରିଥାନ୍ତି, ବିଧବାମାନେ, ବୃଦ୍ଧାମାନେ, ସେମାନେ ଜଳପାନ କରିଥାନ୍ତି। ଏଇ ମହାଦୀପକୁ ଦର୍ଶନ କରିବା ପରେ ସାରା ଦିନ ସେମାନେ ଉପବାସ ରହିଥାନ୍ତି, ଜଳସ୍ପର୍ଶ କରିନଥାନ୍ତି। ଆଜି ଦିନରେ ସେମାନେ ଯେତେବେଳେ ମହାପ୍ରଭୁଙ୍କର ଏଇ ପ୍ରଜ୍ୱଳିତ ମହାଦୀପ ଅଗ୍ନିକୁ ଦର୍ଶନ କରନ୍ତି, ସାଯୁଜ୍ୟ ମୁକ୍ତି ପ୍ରଦାନ କରିବା। ମହାଦୀପ ଯେତେବେଳେ ଜଳୁଥାଏ, ସେ ତାକୁ ଲକ୍ଷ୍ୟ କଲେ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନର ଫଳଲାଭ ହୋଇଥାଏ ଏବଂ ଚନ୍ଦ୍ରଉଦିଆ ବାଣ ଜଳା ହେଇଥାଏ, ସାରା ପୃଥିବୀକୁ ଆଶୀର୍ବାଦ କରାଯାଇଥାଏ। ମହାପ୍ରଭୁ ସେଇଟାକୁ ଶୁଣିଥାନ୍ତି, କର୍ଣ୍ଣରେ ଶୁଣିଥାନ୍ତି। ସନ୍ଧ୍ୟାଧୂପ ପରେ ସାଧାରଣତଃ ଆଲଟ ଲାଗି ଯେତେବେଳେ ଅନ୍ଧକାର ଶୀତଳତା ମହାପ୍ରଭୁଙ୍କୁ ଆଲଟ ବା ଭିଞ୍ଚଣାରେ ଭିଞ୍ଚି ଦିଆଯାଉଥାଏ, ସେତେବେଳେ ମହାପ୍ରଭୁ ଏଇ କାନ ଡେରିକିରି ରହିଥାନ୍ତି ଏବଂ ଠିକ୍ ସେହି ସମୟରେ ମହାଦୀପ ପ୍ରଜ୍ୱଳନ ହେଇଛି। ଆଜି ମହାପ୍ରଭୁଙ୍କୁ ସଂସାରକୁ ରକ୍ଷା କରିବାକୁ ନିବେଦନ କରାଯାଇଛି, ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ଏ ମଣିମା। ତେଣୁ ମହାଦୀପର ଆଜି ଗୁରୁତ୍ୱ ବହନ କରେ। ଜୟ ଜଗନ୍ନାଥ।